ପିଲାମାନେ, ଆଜି ଆମେ ଫ୍ରମ୍କୁ ବ୍ୟବହାର କରି ଶିଖିବା। ଫ୍ରମ୍କୁ ଆମେ କେମିତି ବ୍ୟବହାର କରିପାରିବା। ଫ୍ରମ୍ର ଅର୍ଥ ରୁ, ଠାରୁ, ମାନଙ୍କ ଠାରୁ। ମୁଁ ଲେଖିବି ମିତା ଠାରୁ। ମିତା ଠାରୁ ଅର୍ଥ କ'ଣ? ଫ୍ରମ୍ ମିତା। ଫ୍ରମ୍ ମିତା। ଠାରୁ ମାନେ ହେଲା ଫ୍ରମ୍। ଏଇଠି ଆମେ କ'ଣ ଲେଖିବା? ଫ୍ରମ୍ ମିତା। ମୁଁ କହିବି ରାମ ଠାରୁ। ରାମ ଠାରୁ। ରାମ ଠାରୁ ହେଲେ କ'ଣ ଲେଖିବା? ଠାରୁ ମାନେ ହେଲା ଫ୍ରମ୍। ରାମ ଠାରୁ ଆମେ ଏଠି ଲେଖିବା ଫ୍ରମ୍ ରାମ। ହେଲା। ମୁଁ କହିବି କୁକୁର ଠାରୁ। କରସୁ କୁକୁର। କୁକୁର ଠାରୁ। କୁକୁରକୁ କ'ଣ କୁହନ୍ତି ଇଂଲିଶରେ? ଡଗ୍। ହେଲା। ଠାରୁ ହେଲା ଫ୍ରମ୍। ତ ଆମେ ଏଠି ପ୍ରଥମେ ଲେଖିବା from, FROM, from. କୁକୁରକୁ ଖାଲି ଡଗ୍ ଲେଖାଯିବନି, ଯେହେତୁ ସେ ଗୋଟେ ପଶୁ ପକ୍ଷୀରେ ଯାଉଛି। ହେଲା, ତାକୁ ଆମେ କ'ଣ ଲେଖିବା? ଦି ଡଗ୍। ଖାଲି ଡଗ୍ ଲେଖିବାନି, କ'ଣ ଲେଖିବା? The dog, from the dog. ମୁଁ କହିବି ବାଘ ଠାରୁ। ବାଘ ଠାରୁ। ଠାରୁ ହେଲା ଫ୍ରମ୍। ବାଘ କ'ଣ କହୁ? ଟାଇଗର। ତ ଏଠି କ'ଣ ଲେଖିବି? FROM, from the tiger, TIGER, from the tiger. ମୁଁ ଯଦି ଲେଖିବି ଏଠି ଘରୁ। ଘରକୁ କ'ଣ କୁହନ୍ତି? ହୋମ୍ ବା ହାଉସ୍। ତ ଏଠି ଘରୁ ହେଲେ କ'ଣ ହେବ? ଫ୍ରମ୍। ଆଗ ଲେଖିବା ଫ୍ରମ୍, ଫ୍ରମ୍ the house ହେଲା ଘରୁ, ମାନେ from the house. From Gopalpur. Gopalpur, ଗୋପାଳପୁରରୁ ଆସିଛି। ଆମେ ଏଠି କ'ଣ ଲେଖିବା? ଫ୍ରମ୍ ଗୋପାଳପୁର। ଯଦି କହିବି ମୋ ଠାରୁ, ମୋ ଠାରୁ, ମୋ ଠାରୁ ହେଲେ କ'ଣ ହେବ? ମୋ ଠାରୁ ହେଲେ ଏଠି ମୋର ଏଠି କ'ଣ ହେବ ଲେଖାଯିବ? ମି। ଠାରୁ ହେଲା ଫ୍ରମ୍। ତ ଏଠି ଆମେ କ'ଣ ଲେଖିବା? ଫ୍ରମ୍ ମି, ମାନେ ମୋ ଠାରୁ। ତୁମ ଠାରୁ। ତୁମ ଠାରୁ, ଠାରୁ ହେଲା ଫ୍ରମ୍। ଆଗ ଲେଖିବା ଫ୍ରମ୍। ଏଠି ତୁମର କ'ଣ କଲେ? You. ତୁମ ହେଲା you. From you ମାନେ ତୁମ ଠାରୁ। ବୁଝିପାରିଲ? ଆମେ ଏଠି ଫ୍ରମ୍କୁ ୟୁଜ୍ କରିବା ଶିଖିଲେ। ଫ୍ରମ୍ର ଅର୍ଥ ରୁ, ଠାରୁ, ମାନଙ୍କ ଠାରୁ ହୋଇପାରେ। ହେଲା, ଯେଉଁଠି ଆମେ ଠାରୁ, ତୁମ ଠାରୁ, ମୋ ଠାରୁ ବୋଲି କହିବା, ସେଠି ଆମେ ଫ୍ରମ୍କୁ ଆଗ ଲେଖିବା, ତାପରେ ଆମେ ସେଇ ଯାହା ଠାରୁ ସେଟାକୁ ତାକୁ ଆମେ ତାପରେ ଲେଖିବା। ବୁଝିହେଲା?